ଭାରତୀୟ ଜନତା ପାର୍ଟି ଦ୍ୱାରା ଧୀରଜ ସାହୁ जो ମଦ ବେପାରୀ, ତାଙ୍କର ଘରୁ ଯେନ୍ 353 କୋଟି ଟଙ୍କା ବାହାରିଛି, ତାକୁ ନେଇକରି ବିକ୍ଷୋଭ ଏଇଠି କରାଯାଇଥିଲା। କେନ୍ଦ୍ର ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ନିଜେ ସେମାନେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ କି ଏତ୍କି ଟଙ୍କା ଜଣେ ବେପାରୀଙ୍କର ଘରୁ କେମିତି କରି ବାହାରିଲା। ସେଟା ବି ଏମିତିଆ ଜିଲ୍ଲା, ଯେଉଁ ଜିଲ୍ଲା ସମଗ୍ର ଦେଶରେ ସମସ୍ତେ ଜାଣିଛନ୍ କି ଅଧିକାଂଶ ଦାଦନ ଏଇ ଜିଲ୍ଲାରୁ ଲୋକେ ଖଟିବା ପାଇଁ ଯାଉଛନ୍। ରାଜ୍ୟ ସରକାରଙ୍କ ବିରୋଧରେ, ରାଜ୍ୟ ସରକାରର ଯେଉଁ ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ ଅଛନ୍, ତାଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ସରକାରରୁ ବହିଷ୍କାର କରୁନ୍ ଏବଂ ଯେଉଁ ବ୍ୟକ୍ତି କଂଗ୍ରେସର କୋଷାଧ୍ୟକ୍ଷ ଅଛନ୍, ତାଙ୍କୁ ବାବଦରେ ଏଠି ଆମେ କହିଛୁ ସିବିଆଇକୁ ତଦନ୍ତ କରିବା ପାଇଁ ଏ କେସ୍ଟାକୁ ଦେଇ ଦିଆଯାଉ। ସେଥିରେ ଯାହାର ସମ୍ପୃକ୍ତି ବି ବାହାରିବ, ତା ବିରୋଧରେ ଆଇନ ଅନୁସାର କାର୍ଯ୍ୟ ଅନୁଷ୍ଠାନ କରାଯାଉ।
ଯେଉଁ ଜିଲ୍ଲାରେ 300ରୁ ଅଧିକ କୋଟି ଟଙ୍କା ବାହାରୁଛି, ସେଇ ଜିଲ୍ଲାର ଜଣେ ମହିଳା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ଚର୍ଚ୍ଚା ଆସୁଛି, ତ କ'ଣ କହିବେ?
ଦେଖନ୍ତୁ, ଖାଲି ଜଣେ ମନ୍ତ୍ରୀ ନାହିଁ, ଚାରିଜଣ ମନ୍ତ୍ରୀଙ୍କ ନାଁ ବାହାରୁଛି। ସେ ଚାରିଜଣ ମନ୍ତ୍ରୀଙ୍କର ଯେଉଁ ନାଁ ବାହାରୁଛି, ଯଦି ପ୍ରକୃତରେ ସେମାନେ ସ୍ୱଚ୍ଛ ଅଛନ୍ କିମ୍ବା ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତ ସେମାନେ ଏବେ ପର୍ଯ୍ୟନ୍ତ ତାଙ୍କର ପାଟି କାହିଁକି ନେଇ ଫିଟାଇବାର? ସାଂସଦଙ୍କ ନାଁରେ ଗୋଟେ ଚ୍ୟାନେଲ ଗୋଟେ କଥା ବାହାର କଲା, ଯାହାର ସ୍ପଷ୍ଟୀକରଣ ସାଂସଦ ନିଜେ ଦେଇଦେଲେ ଏବଂ ସେ ସ୍ପଷ୍ଟ ହିସାବରେ କହିଛନ୍ତି, ସିବିଆଇକୁ ଦେଇଦିଅ ଇନକ୍ୱାରି ଇନଭେଷ୍ଟିଗେସନ ପାଇଁ, ଯଦି ମୋର କୌଣସି ପ୍ରକାର ସମ୍ପୃକ୍ତି ଥିବ ତ ଆଇନ ଅନୁସାର ମୋର ପ୍ରତି ଯାହା ତୁମେ ଆକ୍ସନ୍ ନେବା କଥା ନିଅ। पर जो ବ୍ୟକ୍ତି ତାଙ୍କ ପାଖେ ବସିଛନ୍, ସେ ହେଉଛନ୍ ଟିଟଲାଗଡ଼ର ବର୍ତ୍ତମାନର ମହିଳା ଚେୟାରମ୍ୟାନ୍ ମମତା ଜୈନ। ତାରପରେ ବସିଛନ୍ ଦୀପିକା ମେନ୍ଦିରତା, ତାପରେ ବସିଛନ୍ ବିନ୍ଦୁ ସାହୁ, ତାପରେ ବସିଛନ୍ ଆଉ ଜଣେ ମହିଳା, ତାପରେ ଦୀପକ ସାହୁର ମିସେସ୍। ସେଟା ବି 100ତମ ଏପିସୋଡ ଯେଉଁ ଥିଲା ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଟିଟଲାଗଡ଼ ହେଇଥିଲା, ସେଠି ଆପଣ ଖାଲି ଗୋଟେ ତରଫର ଫଟୋ ଦେଖାଉଛନ୍। ଅର୍ଡିନାନ୍ସ ଫ୍ୟାକ୍ଟ୍ରିର, ବଡ଼ମାଲ ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର ଆଉ ହାରାହାରି 100 ଜଣ ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ଲୋକ ବି ବସିଛନ୍, ସେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ ଶୁଣୁଛନ୍। ଜଣେ ଗୋଟେ କାର୍ଯ୍ୟକ୍ରମରେ ବସିଥିଲେ, ତାର ସାଙ୍ଗରେ ସମ୍ପର୍କ ଅଛି ବୋଲିକରି କହିଦେବାଟା, ସେ ଫଟୋକୁ ଅଧା କାଟିକରି ଅନ୍ୟ ଲୋକର ନାଁ ଦେଇକରି ଅନ୍ୟ ଲୋକର ଫଟୋ ଦେଖାଇକରି ଆପଣ ଯୋଡ଼ିଦେବେ, ସେଟା ଗଣମାଧ୍ୟମକୁ ଶୋଭା ଦିଏ ନାହିଁ କି ସେମାନେ ମିଛକୁ ସତ କରିବାର ଚେଷ୍ଟା କରୁଛନ୍। ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଚତୁର୍ଥ ସ୍ତମ୍ଭର ଦାୟିତ୍ୱ ହେଉଛି କି ସତ୍ୟକୁ ଆଧାରିତ କରି କରି ତାଙ୍କ କଥା ଲୋକଙ୍କ ପାଖକୁ ପହଞ୍ଚାଇବା।
ସାର୍, ଏ ଟଙ୍କାଟା କ'ଣ ମଦ ମାଫିଆର ନା କୌଣସି ଇଲେକ୍ସନରେ ପାଇଁ ଆସୁଛି?
ଆପଣମାନେ ସମସ୍ତେ ଜାଣିଛନ୍ କି କିଛି ମାସ ତଳେ ଆକଳନ କରାଯାଉଥିଲା କି ଓଡ଼ିଶାର ନିର୍ବାଚନଟା ଆଗୁଆ ହେଇଯିବ। ଆମର ସନ୍ଦେହ ଅଛି କି ଓଡ଼ିଶାର ନିର୍ବାଚନ ଆଗୁଆ ହେଇଯିବ ବୋଲିକରି ଏ ପଇସାକୁ ଆଣିକରି ଏଠି ରଖାଯାଇଥିଲା ଶାସକ ଦଳ ଦ୍ୱାରା ଏଟାକୁ ବ୍ୟବହାର କରିବା ପାଇଁ। ଆଉ ଯଦି ଦେଖିବେ, ଯେଉଁ ଜିଲ୍ଲାମାନଙ୍କଠୁ ଏ ପଇସାଟା ବାହାରିଛି, ସେ ଜିଲ୍ଲା ମାନେ ସେ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଜିତିଛନ୍। ବୋଧେ ତାଙ୍କୁ ହରେଇବା ପାଇଁ ଭାରତୀୟ ଜନତା ପାର୍ଟି ଏ ଜିଲ୍ଲାରେ ଯେହେତୁ ପ୍ରଭାବ ଅଧିକା ଭାରତୀୟ ଜନତା ପାର୍ଟିର ଅଛି, ସେ ପ୍ରଭାବକୁ କମ୍ କରିବା ପାଇଁ ଏସବୁ ପଇସା ଆଣିକରି ରଖା ହେଇଥିଲା।
ସାର୍, ଆୟକର ବିଭାଗଟା ଖାଲି ପଇସାର ନେଣଦେଣ କଥା ଉଠିବ, ଏ ଭିତରେ ଯେଉଁ କ୍ରିମିନାଲ କନସ୍ପିରେସିଟା ରହୁଛି ସାର୍।
ସେଥିପାଇଁ ତ ଆମେ ଡିମାଣ୍ଡ କରୁଛୁ, ଏଟାକୁ ଆପଣ ସିବିଆଇକୁ ଦେଇଦିଅନ୍ତୁ। ସିବିଆଇକୁ ଦେବା ପାଇଁ କାହିଁକି ଡରୁଛି ରାଜ୍ୟ ସରକାର? ଯଦି ସ୍ୱଚ୍ଛ ଅଛନ୍ତି ସେମାନେ, ଦେଇଦିଅନ୍ତୁ ସିବିଆଇକୁ, ସତ୍ୟଟା ବାହାରିଯିବ।
ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ସାର୍, ଇଡି ନହେଲେ ସାର୍।
ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ ଜି ବି ଟ୍ୱିଟ୍ କରି କରି ରାଜ୍ୟର ମୁଖ୍ୟମନ୍ତ୍ରୀକୁ କହିଛନ୍ କି ତୁମେ ଏଇଟା ହ୍ୟାଣ୍ଡ ଓଭର କରିଦିଅ ସିବିଆଇକୁ ତଦନ୍ତ।